ପାଣି ଲାଗି ଜୀବନ କଷ୍ଟକର। ମହିଳାମାନେ ଗୋରା ବାଲ୍ଟି ଥୋଇ ରାସ୍ତା ଅବରୋଧ କଲେ। ଜଳ ହିଁ ଜୀବନ, ତୃତୀୟ ବିଶ୍ୱଯୁଦ୍ଧ ଲାଗିପାରେ ଏହି ପାଣି ଲାଗି। ଏହି ସବୁ ଯେ କହିଛି ଠିକ୍ କହିଛି ବୁଝି ବିଚାରି। ତେବେ ପାଣି ଲାଗି ଘରେ ମହିଳାମାନେ ବେଶୀ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏହିପରି ଚରମ ଜଳକଷ୍ଟ ଭୋଗି ପାଟଣା ବ୍ଲକ ଅନ୍ତର୍ଗତ ମୁରୁସୁଆଁ ଗ୍ରାମର ମହିଳାମାନେ ପାଣି ଲାଗି ବିଭିନ୍ନ ଆଡ଼େ ଗୁହାରି କରି ବିଫଳ ହେବାରୁ ଉତ୍ତ୍ୟକ୍ତ ହୋଇ ବାଧ୍ୟ ହୋଇ ଗୋରା ମାଠିଆ ଆଣି ଗ୍ରାମ ପଞ୍ଚାୟତର ରାସ୍ତାକୁ ଅବରୋଧ କରିଛନ୍ତି। ଆମକୁ ପାଣି ନଦେଲେ ପଞ୍ଚାୟତ ଅଫିସ ରାସ୍ତା ବନ୍ଦ ବୋଲି ସେମାନେ କହିଛନ୍ତି। ଏହି ଗ୍ରାମରେ 700 ଲୋକ ରୁହନ୍ତି, ହେଲେ ପୁରୁଣା ନଳକୂପ ସବୁ ଏବେ ଅଚଳ। ତେଣୁ ପାଣି ଲାଗି ଲୋକେ ଡହଳ ବିକଳ ହେଲେଣି। ସରପଞ୍ଚଙ୍କୁ କହିଲେ ସେ ମୌନ, ପାଟି ଫିଟି ପାରୁନାହାନ୍ତି। ତେଣୁ ମହିଳାମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ରାସ୍ତାରେ ଗାଡ଼ି ମଟର ଚଳାଚଳ ତେଣୁ ଏବେ ସେଠାରେ ବାଧା ପ୍ରାପ୍ତ ହୋଇଛି। ଲୋକେ ପ୍ରଶାସନ ଜଳ ବ୍ୟବସ୍ଥା କରି ଲୋକଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
Audio Jungle.